ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଅର୍ଥାତ୍ ଆମର ଲଗ୍ନ କୁଣ୍ଡଳୀରେ 12ଟି ଗୃହ ଅଛି, ଆପଣ ଜାଣନ୍ତି। ସେଇ ଗୃହରେ ଗ୍ରହମାନେ କେଉଁ ଗୃହରେ ରହିଲେ କ'ଣ ଫଳ ଦେଇଥାନ୍ତି, ତାହା ହେଉଛି ଭାବ ଫଳ। କେଉଁ ଭାବରେ ରହିଲେ କ'ଣ ଫଳ ଦେଇଥାନ୍ତି, ସେହି କ୍ରମରେ ରବି ଗ୍ରହଙ୍କର ଭାବଫଳ ଆଜି ଦ୍ୱାଦଶ ରବି ଭାବଫଳ ବିଷୟରେ ଆମେ ଆଲୋଚନା କରିବା। ଆଜି 12ଟି ଭାବଫଳ ମଧ୍ୟରେ ଆଜି ରବିଙ୍କର ଅନ୍ତିମ ଭାବଫଳ ଦ୍ୱାଦଶ ଭାବଫଳ ଯାହା ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଜାଣି ରଖନ୍ତୁ ସେ ଦ୍ୱାଦଶ ଭାବଟି କ'ଣ। ଆମେ ଲଗ୍ନ କୁଣ୍ଡଳୀରେ 12ଟି ଭାବ ମଧ୍ୟରୁ ପ୍ରତ୍ୟେକ ଭାବରୁ କିଛି ନା କିଛି ବିଚାର କରାଯାଇଥାଏ। ଯଦି ଦ୍ୱାଦଶ ଭାବ କଥା ଆମେ ବିଚାର କରିବା, ଦ୍ୱାଦଶ ଭାବ ହେଉଛି ବୟ ସ୍ଥାନ କରାଯାଇଥାଏ, ବୟ ସ୍ଥାନ ବିଚାର କରାଯାଇଥାଏ। ଇଏ ହେଉଛି ତ୍ରିକ ସ୍ଥାନ, ଅର୍ଥାତ୍ ତ୍ରିବିଧ କଷ୍ଟ ସ୍ଥାନ। ଷଷ୍ଠ, ଅଷ୍ଟମ, ଦ୍ୱାଦଶକୁ ତ୍ରିକ ସ୍ଥାନ କୁହାଯାଇଥାଏ। ସେ ତ୍ରିକ ସ୍ଥାନ ମଧ୍ୟରୁ ଦ୍ୱାଦଶ ହେଉଛି ଗୋଟିଏ ଏବଂ ଆକୁ ବୟ ଏବଂ ରାଜଦଣ୍ଡର ସ୍ଥାନ ଏବଂ ଡାକ୍ତରଖାନାରେ ରହି ଆର୍ଥିକ ରୋଗ ଦ୍ୱାରା ଡାକ୍ତରଖାନା ଭର୍ତ୍ତି ହୋଇ ଆର୍ଥିକ କ୍ଷତିର ସ୍ଥାନ ବିଚାର କରାଯାଇଥାଏ। ସେଇ ସମ୍ବନ୍ଧୀୟ ସବୁ ରିଲେଟେଡ଼ ଆମେ ଡାକ୍ତରଖାନା ଖର୍ଚ୍ଚ, ଜେଲ୍ ଯାତ୍ରା ବା ରାଜଦଣ୍ଡ, ବିଦେଶ ଯାତ୍ରା ଏବଂ ବ୍ୟୟ, କେତେ ସେ ବ୍ୟୟ କରିବେ, ତାଙ୍କ ଜୀବନର ଅର୍ଥ, ଅନାବଶ୍ୟକ ଅର୍ଥ ବ୍ୟୟ କରିବେ, ଏହି ପ୍ରକାର ସବୁ କଥା ଗୁଡ଼ିକ ଆମେ ଏଇ ଦ୍ୱାଦଶ ଘରୁ ବିଚାର କରିଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସେଇ ରବି ଯଦି ଦ୍ୱାଦଶସ୍ଥ ହେଇଛନ୍ତି ବା 12 ଘରେ ରହିଛନ୍ତି ଆପଣଙ୍କ ଲଗ୍ନ କୁଣ୍ଡଳୀ, ଆପଣ ମନେ ରଖନ୍ତୁ ସବୁବେଳେ ଲଗ୍ନ ଯେଉଁଠି ଲେଖା ହେଇଥିବ ଲଗ୍ନ ବା ଏକ, ସେଇଠୁ ଗଣିକି ଆସିଲେ ଯେଉଁ ଦ୍ୱାଦଶ ଘରଟି ହେଉଛି ଦ୍ୱାଦଶ ସ୍ଥାନ। ଯଦି ରବି ସେଇ ଦ୍ୱାଦଶରେ ରହିଛନ୍ତି, ଜାତକକୁ କ'ଣ ଫଳ ଦେଇଥାନ୍ତି? ଯେହେତୁ ପ୍ରଥମେ ମୁଁ କହିଲି ସେ ହେଉଛି ତ୍ରିବିଧ କଷ୍ଟର ସ୍ଥାନ, ବୟ ସ୍ଥାନ, ସେଠି ରବି ରହିଲେ ନିଶ୍ଚିତ ବହୁତ ଖରାପ ଫଳ ଭୋଗ ହେଇଥାଏ। ବିଶେଷ କରି ରବି ଯଦି ସେଠି ରହୁଛନ୍ତି ଦ୍ୱାଦଶରେ, ଜାତକକୁ 36 ବର୍ଷ ବୟସରେ ଆପେଣ୍ଡିସାଇଟ୍ସ, ଶିରା ପ୍ରଶିରା ସମ୍ବନ୍ଧୀୟ ରୋଗ ସମସ୍ୟା ଦେଖାଦେଇଥାଏ ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବା ପାଇଁ ପଡ଼ିଥାଏ, ଆର୍ଥିକ କ୍ଷତି ସହ୍ୟ କରିବା ପାଇଁ ପଡ଼ିଥାଏ। ଏବଂ ଦ୍ୱାଦଶସ୍ଥ ରବି ଜାତକକୁ ସରକାରଙ୍କର ବିରୋଧୀ କରାଇଥାଏ। ସରକାରଙ୍କର ବିରୋଧ କରି ସେ ନିଶ୍ଚିତ ଜେଲ ଦଣ୍ଡ ବା ରାଜଦଣ୍ଡ ଭୋଗ କରିବାର ସୂଚନା ଦେଖାଇଥାଏ ଏବଂ ସେଇ ଦ୍ୱାଦଶସ୍ଥ ରବି ନୀଚସ୍ଥ କରାଇଥାଏ, ନୀଚ ମନା କରାଇଥାଏ ଏବଂ ଅପାତ୍ରରେ ସେ ଧନ କ୍ଷୟ କରାଇଥାନ୍ତି। ଅପାତ୍ରରେ, ଅନାବଶ୍ୟକ କର୍ମରେ ଏବଂ ଅପବିତ୍ର କର୍ମରେ ସବୁ ତାଙ୍କର ଧନ ବ୍ୟୟ ହୋଇଥାଏ। ଯେତିକି ଧନ ସଞ୍ଚୟ କରିଥାନ୍ତି, ଗୃହ, ଭୂମି ଇତ୍ୟାଦି ତାଙ୍କର ଭୋଗ ହୋଇନଥାଏ। ଯାହା ପ୍ରାପ୍ତ କରିଥାନ୍ତି ସେଗୁଡ଼ିକ ସେ ଅର୍ଦ୍ଧଭୋଗ ହୋଇଥାଏ ଆପଣଙ୍କ ତାଙ୍କର ଜୀବନରେ ଦ୍ୱାଦଶସ୍ଥ ଯଦି ରବି ରହୁଛନ୍ତି। ସେଇ ଯଦି ଷଷ୍ଠ ଅଧିପତି, ଷଷ୍ଠ ହେଉଛି ରୋଗ, ଶତ୍ରୁ, ଋଣର ସ୍ଥାନ, ସେ ଷଷ୍ଠ ଅଧିପତି ଯାଇକି ଯଦି ଦ୍ୱାଦଶରେ ରହିଛନ୍ତି, ତାହେଲେ ଜାତକକୁ ବିଭିନ୍ନ ପ୍ରକାର ଚର୍ମ ସମ୍ବନ୍ଧୀୟ ରୋଗ ସୃଷ୍ଟି କରିଥାନ୍ତି, ଯେମିତିକି କୁଷ୍ଠ ରୋଗ, ଯେମିତି ହ୍ୱାଇଟ୍ ସ୍ପଟ୍, ଯେମିତି ଧବଳ କୁଷ୍ଠ, ଏହି ପ୍ରକାର ଚର୍ମ ସମ୍ବନ୍ଧୀୟ ରୋଗ ଗୁଡ଼ିକ ତାଙ୍କୁ ବେଶୀ ଭୋଗ କରିବା ପାଇଁ ପଡ଼ିଥାଏ ଯଦି ଷଷ୍ଠା ଅଧିପତି ଦ୍ୱାଦଶରେ ଯାଇକି ରବିଙ୍କ ସହିତ ଯୁକ୍ତ ହୋଇକି ରହୁଛନ୍ତି। ମନେ ରଖନ୍ତୁ, ଏହି ପ୍ରକାର ଚର୍ମ ରୋଗ ସମସ୍ୟା ତାଙ୍କୁ ଭୋଗ କରିବା ପାଇଁ ପଡ଼ିଥାଏ। କିନ୍ତୁ ଯଦି ରବି କିଛି ଅଂଶରେ ଉଚ୍ଚସ୍ଥ ହେଉଛନ୍ତି, ଦ୍ୱାଦଶସ୍ଥ କି ଉଚ୍ଚସ୍ଥ ହେଉଛନ୍ତି ବା ସ୍ୱକ୍ଷେତ୍ରସ୍ଥ ହେଉଛନ୍ତି, ଏହି ପ୍ରକାର ଅଶୁଭ ଫଳରୁ କିଛି ଅଂଶରେ ତାଙ୍କୁ ଖଣ୍ଡନ ହେଇଥାଏ। ଏବଂ ସେଇ ଦ୍ୱାଦଶ ଅଧିପତି ତାଙ୍କୁ ବିଦେଶ, ବିଶେଷ କରି ରବି ଯଦି ଦ୍ୱାଦଶରେ ରହୁଛନ୍ତି, ଆଉ ଗୋଟିଏ କଥା, ସିଏ ତାଙ୍କୁ ଘରୁ ବାହାରେ ରହିଥାନ୍ତି। ତାଙ୍କୁ ଘରେ ସେ ଯେଉଁ ଜାଗାରେ ଜନ୍ମ ହୋଇଥାନ୍ତି ସେଠି ସେ ରହିପାରନ୍ତି ନାହିଁ। ବାହାରେ ରହିକି ବି ବିଦେଶରେ ରହିଥାନ୍ତି, କିନ୍ତୁ ସେଠି ବି ତାଙ୍କୁ ଭଲ ଫଳ ପ୍ରାପ୍ତ କରିନଥାନ୍ତି, କଷ୍ଟ ଭୋଗ କରିଥାନ୍ତି, ଶଯ୍ୟା ସୁଖ ମିଳିନଥାଏ, ଶୋଇବା ପାଇଁ ତାଙ୍କୁ ଠିକ୍ ଭଲ ସୁଖ ମିଳିନଥାଏ, ଶଯ୍ୟା ସୁଖ, ଏ ପ୍ରକାର ସମସ୍ୟା ଭୋଗ କରିବା ପାଇଁ ତାଙ୍କୁ ପଡ଼ିଥାଏ। କିନ୍ତୁ ଯଦି ଜାତକରେ ରବି ଶୁଭଯୁକ୍ତ ହେଉଛନ୍ତି, ଉଚ୍ଚସ୍ଥ ହେଇଛନ୍ତି, ମେଷ ଘରେ ଉଚ୍ଚ ଆଉ ସିଂହ ଘରେ ତାଙ୍କର ସ୍ୱଗୃହ, ଯଦି ଏଇଭଳିଆ ପରିସ୍ଥିତିରେ ଦ୍ୱାଦଶସ୍ଥ ହେଉଛନ୍ତି, ତାଙ୍କର ଏଇ ପ୍ରକାର ଅଶୁଭ ଫଳରୁ କିଛି ଅଂଶରେ ଖଣ୍ଡନ ହେଇଥାଏ। ଏବଂ ଆପଣ ସବୁବେଳେ ଦେଖିବେ, ଦ୍ୱିତୀୟ କଥା, ଦ୍ୱାଦଶ ଅଧିପତି, ସେ ଦ୍ୱାଦଶ ଘରର ଅଧିପତି ଯଦି ଉଚ୍ଚସ୍ଥ ହେଉଛନ୍ତି ଅଥବା କେନ୍ଦ୍ରସ୍ଥ ହେଇଛନ୍ତି ଅଥବା ତ୍ରିକୋଣସ୍ଥ ହେଇଛନ୍ତି, ଶୁଭଯୁକ୍ତ ହେଇଛନ୍ତି, ଶୁଭ ଦୃଷ୍ଟ ହେଇଛନ୍ତି, ଫଳର ଏ ଅଶୁଭ ଫଳର କ୍ଷୟ ହେଇକି ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେଇଥାଏ କିଛି କାଂଶରେ ଜାତକକୁ। ଏହି ପ୍ରକାର ସିଚୁଏସନ୍ ଗୁଡ଼ିକୁ ଆପଣ ଆପଣଙ୍କର ଜାତକ ଦେଖନ୍ତୁ। ଯଦି ଆପଣଙ୍କ ଜାତକ ଚକ୍ରରେ ରବି ଦ୍ୱାଦଶସ୍ଥ ହେଇଛନ୍ତି, ତାପରେ ଆପଣ ପ୍ରଥମେ ଲକ୍ଷ୍ୟ କରନ୍ତୁ ସେ ରବିଙ୍କ ସହିତ ଦ୍ୱାଦଶରେ କିଏ ଅଛନ୍ତି, ପାପ ଗ୍ରହ ଅଛନ୍ତି କି ଶୁଭ ଗ୍ରହ ଅଛନ୍ତି। ପାପ ଥିଲେ ନିଶ୍ଚିତ ଖରାପ ଫଳ ଦେଇଥାଏ। ଯଦି ପାପ ଗ୍ରହଙ୍କ ଦୃଷ୍ଟି ମଧ୍ୟ ପଡ଼ୁଥାଏ, ଶତ୍ରୁ ଗୃହସ୍ଥ ହେଇଥାନ୍ତି ରବି, ସେ ମଧ୍ୟ ଆପଣ ଖରାପ ଫଳର କାରଣ ହେଇଥାଏ। ଯଦି ମିତ୍ରଯୁକ୍ତ ହେଇଥିବେ, ଉଚ୍ଚସ୍ଥ ହେଇଥିବେ, ସ୍ୱଗୃହସ୍ଥ ହେଇଥିବେ, ଶୁଭଦୃଷ୍ଟ ହେଇଥିବେ, ନିଶ୍ଚିତ ଫଳ ଭଲ ଫଳ ସବୁ କିଛି କାଂଶରେ ଶୁଭ ଫଳ ପ୍ରାପ୍ତ ହେଇଥାଏ। ଆଉ ଦ୍ୱିତୀୟ କଥା ଦେଖିବେ, ଦ୍ୱାଦଶ ଅଧିପତି କେଉଁ ଅବସ୍ଥାରେ ଅଛନ୍ତି, ସବଳ ଅବସ୍ଥାରେ କି ଦୁର୍ବଳ ଅବସ୍ଥାରେ, ଇଏ ମଧ୍ୟ ଶୁଭ ଅଶୁଭ ଫଳର କାରଣ ହେଇଥାନ୍ତି। ମୋର ଆଶା ଦର୍ଶକ ବନ୍ଧୁ, ଆପଣ ରବି ଦ୍ୱାଦଶସ୍ଥ ଫଳ ବିଷୟରେ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ଆପଣଙ୍କର ଦ୍ୱାଦଶ ରବି ଯଦି ହେଇଥିବ, ନିଶ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ। ଯଦି ଅଶୁଭ ଫଳ ପ୍ରାପ୍ତ ହେଉଛି, ନିଶ୍ଚିତ ତାର ପ୍ରତିକାର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ, ତାର ପ୍ରତିକାର ବିଷୟରେ ଆମେ ଆପଣଙ୍କୁ ମୁଁ ଜଣେଇବି ନିଶ୍ଚିତ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ ନୂତନ ବିଷୟରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।